ବହୁତ ଅବସ୍ଥା ଖରାପ।
ହଁ।
ଆଉ ଭାତ ଦୁଇଟା ରାନ୍ଧିକି ଖାଇ ହେଉନି, ଆଉ ହାଟ ବାଟ ବି ସବୁ ବି ଯାଇ ହେଉନି। ଜଲ ବୁଡ଼ିକି କେତେ ଥର ଯିବୁ ଆସିବୁ?
ହଁ।
ଆହୁରି ପାଣି ବୁଡ଼ିଗଲା, ପାଞ୍ଚ ଥର ପାଣି ବୁଡ଼ିଗଲା ପରେ ବି ଆମେ ଯାଇ ଆସିପାରୁନୁ କେଣେ, ଏଇଠି ଘରେ ବସି ରହୁଛୁ।
ଦେହ ହାତ ଖରାପ ବି ହେଉଛି।
ଦେହ ହାତ ବି ବହୁତ ଶରୀର ଖରାପ ହେଉଛି।
ହଁ, କେମିତି ଏତେ ଥର ବନ୍ୟା ଆଗରୁ କେବେ ଦେଖିଥିଲେ ଆପଣ?
ଆଉ ନା, ଆପଣ ଆମେ ଆଗରୁ ଦେଖିନଥିଲେ।
ଉପରାପୁରି କିନ୍ତୁ ଏତେ ଥର ବନ୍ୟା ଆମେ
ଉପରା ଉପରି ପାଞ୍ଚ ଥର
ଆଚ୍ଛା,
ଦେଖିନେ। ଆସୁଥାଏ ବନ୍ୟା ଅବଶ୍ୟ,
ପାଣି ଆସିଲାନି।
ମାନେ ଥରେ ଅଧେ ଆସେ ନା କ'ଣ?
ଥରେ ଥର, ଥରେ ଦୁଇଥର ଆସୁଥାଏ।
ଥରେ ଦୁଇଥର ଏମିତି ଆସୁଥାଏ, କିନ୍ତୁ ଏଇଥର ହେଲା ଉପରାପୁରି ପାଞ୍ଚ।
ହଁ।
ଆଉ ଉପରା ଉପରି ଏକା 2 ଦିନକେ ଫେର ଆସୁଛି ପାଣି।
ହଁ।
ପାଣି ଛାଡ଼ି ଯିବାକୁ ଫେର ଗୋଟେ ଦିନ ଯିବାକୁ, ତାପରେ ପାଣି ଆସୁଛି।
ଆଚ୍ଛା, ଇଏ ଟିକେ ଅସ୍ତବ୍ୟସ୍ତ କରି ପକେଇଲାଣି।
ପାଣି ଉପରେ ତ ପାଣି ଆସିଛି।
ବହୁତ ମାନେ ଧମକି ଆମକୁ କରି ପକେଇଲେନି।
ଆଚ୍ଛା, ଏ ସୁବିଧା ସବୁ କିଛି କ'ଣ ମିଳୁଛି? ବେଶୀ ସମସ୍ୟା କ'ଣ ଆପଣଙ୍କର? ଇଏ
ସୁବିଧା କିଛି ଏଇ ଚାଉଳ ଚୁଡ଼ା ମିଳିଥିଲା ଚାରିଥର, ଆଉ ଏଇ ବନବୁଡ଼ି ଚାଉଳ ମିଳିଥିଲା ଥରେ ମିଳିଛି, ମୁଣ୍ଡି ପିଛି ହେଉଛି 7 କିଲୋ ଲେଖା।
ଏଇ ଚୂଡ଼ା ତ ଏଇଥର ମିଳିଥିଲା ଏଇଥର କିନ୍ତୁ ଚାଉଳ ମିଳିଲା, 2 ଦିନ 3 ଦିନ ତଳେ ଚାଉଳ ମିଳିଲା।
ପିଇବା ପାଣିଟା ଭାରି ସମସ୍ୟା ନା?
ପାଣି ପିଇବା ପାଣି ବଡ଼େ ସାଂଘାତିକ ମାନେ
ହଁ।
ପିଇବା ପାଣି ବହୁତ କଷ୍ଟ।
ଆଉ 6 ଦିନ ହେଲା ପାଣି ଜମା ଟୋଟାଲ ନାହିଁ। ଆର ପଟକୁ ଆମର ଯାଉଛେ।